ଜେଲରୁ ବାହାରିଲେ ପୁଞ୍ଜିଲାଲ ମେହର। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ପୁଞ୍ଜିଲାଲକୁ 4 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଆଜିଠୁ 28 ତାରିଖ ପର୍ଯ୍ୟନ୍ତ ସେ ଜେଲ୍ ବାହାରେ ରହିବେ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତ ହେଉଛି ପୁଞ୍ଜିଲାଲ ମେହର। ତେବେ ତାଙ୍କୁ 28 ତାରିଖ ଭିତରେ ଜେଲ୍ ହାଜର ହେବା ଲାଗି ନୋଟିସ୍ ଜାରି କରାଯାଇଛି। ଯଦି ସେ ଏହି ସମୟ ମଧ୍ୟରେ ବାହାରକୁ ଯାଆନ୍ତି, ତେବେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ତାଙ୍କୁ ଜଣାଇବାକୁ ପଡ଼ିବ। ଏଥିସହ ଜାମିନରେ ବାହାରିଥିବା ବେଳେ ସେ ଗଣମାଧ୍ୟମ ସହ କଥା ହୋଇପାରିବେନି ବୋଲି ଯାହାକି ସର୍ତ୍ତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ଜେଲରୁ ବାହାରିଲେ ପୁଞ୍ଜିଲାଲ ମେହର, କିନ୍ତୁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି, ଯେଭଳି ଭାବେ କି ଗଣମାଧ୍ୟମ ସେ କଥା ହୋଇପାରିବେନି, ଏ ସର୍ତ୍ତ ରଖାଯାଇଛି। ଆଉ କ'ଣ କ'ଣ ସବୁ ସର୍ତ୍ତ ରହିଛି ପୁଞ୍ଜିଲାଲଙ୍କ ପାଇଁ? ଚିନ୍ମୟ, ଆପଣ ଶୁଣିପାରୁଛନ୍ତି କି? ଚିନ୍ମୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯାହା ବର୍ତ୍ତମାନର ଖବର ରହିଛି ଯେ ଜେଲରୁ ବାହାରିଲେ ପୁଞ୍ଜିଲାଲ ମେହର। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ପୁଞ୍ଜିଲାଲକୁ 4 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଆଜିଠୁ 28 ତାରିଖ ପର୍ଯ୍ୟନ୍ତ ସେ ଜେଲ୍ ବାହାରେ ରହିବେ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତ ହେଉଛନ୍ତି ପୁଞ୍ଜିଲାଲ ମେହର। ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ। ଚିନ୍ମୟ, ବର୍ତ୍ତମାନ ଯାହା ଖବର ରହିଛି, ଜେଲରୁ ବାହାରିଲେ ପୁଞ୍ଜିଲାଲ ମେହର, କିନ୍ତୁ ତାଙ୍କ ପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ଯେଉଁଭଳି ଭାବେ ଗୋଟିଏ ସର୍ତ୍ତ ରହିଛି ଯେ ଗଣମାଧ୍ୟମ ସହ ସେ କଥା ହୋଇପାରିବେ ନାହିଁ। ଆଉ କ'ଣ କ'ଣ ସର୍ତ୍ତ ରହିଛି ଜାଣିବାକୁ ଚାହିଁବୁ।
ନିଶ୍ଚୟ ପ୍ରିୟଙ୍କା, ଯେଉଁଭଳି ଭାବରେ ବହୁ ଚର୍ଚ୍ଚିତ ପାଟନାଗଡ଼ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆଜି ବଲାଙ୍ଗୀର ଜେଲରୁ ବାହାରିଛନ୍ତି। ନିଜ ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ପ୍ରାର୍ଥନା କରି ପୁଞ୍ଜିଲାଲ ହାଇକୋର୍ଟରେ ଅନ୍ତରୀଣ ଜାମିନ ଆବେଦନ କରିଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ ସଙ୍ଗମ କୁମାର ସାହୁ ସେହି ମାମଲାରେ 4 ଦିନିଆ ଜାମିନ ପ୍ରଦାନ କରିଛନ୍ତି ଏବଂ ଆଜିଠୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସେ ଜାମିନରେ ରହିବେ ଆଉ 28 ତାରିଖ ଦିନ 11ଟାରେ ଅଦାଲତରେ ହାଜିର ହେବେ। ତେବେ ଏହି ଅନ୍ତରୀଣ ଜାମିନ ସହ ହାଇକୋର୍ଟ ପୁଞ୍ଜିଲାଲଙ୍କ ପାଇଁ କେତେକ କଡ଼ାକଡ଼ି ସର୍ତ୍ତ ମଧ୍ୟ ଲାଗୁ କରିଛନ୍ତି। ଜାମିନ ସମୟରେ ସେ କୌଣସି ଗଣମାଧ୍ୟମ ସହ ଆଲୋଚନା କରିପାରିବେ ନାହିଁ, ଗଣମାଧ୍ୟମକୁ କିଛି କହିବେ ନାହିଁ, ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଯଦି ସେ ଜାମିନ ସମୟରେ ବାହାରକୁ ଯାଆନ୍ତି, ତାହେଲେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଅବଗତ କରିବେ। ଥାନା ଅଧିକାରୀ ମଧ୍ୟ ଏହି ସମୟରେ ତାଙ୍କ ଉପରେ ନଜର ରଖିବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେଭଳି ଭାବରେ ପୁଞ୍ଜିଲାଲ 2018 ଏପ୍ରିଲ 25ରେ ପୁଞ୍ଜିଲାଲଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଶେଷ ଥର ପାଇଁ 2019 ମାର୍ଚ୍ଚ 25 ତାରିଖରେ ପୁଞ୍ଜିଲାଲଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ମାନ୍ୟବର ହାଇକୋର୍ଟ। ଗତ 10 ତାରିଖରେ ପୁଞ୍ଜିଲାଲଙ୍କ ମାଙ୍କର ଦେହାନ୍ତ ହେବାରୁ ଅନ୍ତ୍ୟେଷ୍ଟିକ୍ରିୟା ଲାଗି ନିମ୍ନ ଅଦାଲତରେ ତାଙ୍କୁ ଦିନିକିଆ ଜାମିନ ମିଳିଥିଲା। ଏବେ ଶୁଦ୍ଧି କ୍ରିୟାରେ ଯୋଗ ଦେବା ଲାଗି ହାଇକୋର୍ଟ ତାଙ୍କୁ 4 ଦିନିଆ ଜାମିନ ପ୍ରଦାନ କରିଛନ୍ତି। ପୁଞ୍ଜିଲାଲଙ୍କ ପକ୍ଷରୁ ଆଇନଜୀବୀ ମନୋଜ କୁମାର ପତି ଏହି ମାମଲା ପରିଚାଳନା କରୁଥିବା ବେଳେ ଏହି ଜାମିନ ସମୟରେ ତାଙ୍କ ଉପରେ ପୋଲିସ କଡା ନଜର ରଖିଥିବା ଯାହା ସୂଚନା ମିଳିଛି।
ନିହାତି ରୂପେ ପୋଲିସର ତ କଡ଼ା ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିନ୍ମୟ ମିଶ୍ର ଜି, ଆମକୁ ଅଧିକ ସୂଚନା ଦେଉଥିଲେ।